ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତାହାରପୁର ଗ୍ରାମ ପଞ୍ଚାୟତ ତେନ୍ତୁଳିଖୁଣ୍ଟା ସରକାରୀ ବିଦ୍ୟାଳୟର ପୋଷାକ ବିତରଣ ସଭା ମହାସମାରୋହରେ ପାଳିତ ହୋଇଯାଇଛି। ତେନ୍ତୁଳିଖୁଣ୍ଟା ଜାତୀୟ ରାଜପଥଠାରୁ ଅତିଥିମାନଙ୍କୁ ଶୋଭାଯାତ୍ରାରେ ସଭାସ୍ଥଳକୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ନଳିନ ପ୍ରଭା ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟନ୍ତୀ ଦଳାଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କୋରାଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ଗୁରୁ ଶିଷ୍ୟ ଓ ଭଗବାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ତାହାରପୁର ସରପଞ୍ଚ ସୁନିତା ଆଇଚ, ସମିତି ସଭ୍ୟା ପୁଷ୍ପାଞ୍ଜଳି ମହାପାତ୍ର ଓ ପୂର୍ବତନ ସରପଞ୍ଚ ମାତାଜୀ ଆଇଚ ନୀରବ ପ୍ରାର୍ଥନାର ସଭା ଅନୁଷ୍ଠିତ କରିଥିଲେ। ନିଜର ମୂଲ୍ୟବାନ ଅଭିଭାଷଣ ମଧ୍ୟ ରଖିଥିଲେ। ଜିଲ୍ଲା ପରିଷଦ ସଭାପତି ନଳିନ ପ୍ରଭା ଜେନା ପିଲାମାନଙ୍କୁ ଶିକ୍ଷା ଓ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଶିକ୍ଷାର ମୂଲ୍ୟବୋଧକୁ ବ୍ୟାଖ୍ୟା କରିଥିଲେ। କୋରାଇ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ନିଜର ଅଭିଭାଷଣ ରଖିବା ସହିତ ବିଦ୍ୟାଳୟର ବିକାଶ ଦିଗରେ ନିଜର ତତ୍ପରତା ପରିପ୍ରକାଶ କରିଥିଲେ। ସଭା ପରିଚାଳନା କମିଟିର ସଭାପତି ମିଲି ରାଉତ ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୀତା ମଲ୍ଲିକ ଅତିଥି ପରିଚୟ କରିବା ସହ ବିଦ୍ୟାଳୟର ଅସୁବିଧାଗୁଡ଼ିକୁ ଉପସ୍ଥାପନା କରିଥିଲେ। ପରିଶେଷରେ ପିଲାମାନଙ୍କୁ ପୋଷାକ ବିତରଣ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସମସ୍ତ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମିଳିତ ଉଦ୍ୟମ କ୍ରମେ ବିଦ୍ୟାଳୟର ଉନ୍ନତି କିପରି ଆଗାମୀ ଦିନରେ ହୋଇପାରିବ, ସେଥିନେଇ ଆଶାବ୍ୟକ୍ତ କରିଥିଲେ।
ମୁଁ ତେନ୍ତୁଳିଖୁଣ୍ଟା ସ୍କୁଲର ସ୍ଥାୟୀ ସଭାପତିତ୍ୱ ବର୍ତ୍ତମାନ ଦାୟିତ୍ୱରେ ଅଛି। ଆମ ପିଲାମାନଙ୍କର ମନରେ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଆମର ଅତିଥି ମହାଶୟଙ୍କୁ ନିମନ୍ତ୍ରିତ କରିଥିଲୁ। ସେମାନେ ଆସିକି ଆମର ସଭା ଗହଣରେ ଆସି ଉପସ୍ଥିତ ରହି ଆମ ପିଲାମାନଙ୍କୁ ପୋଷାକ ବିତରଣ କଲେ ଆଉ ସେମାନଙ୍କୁ ଆମର ସ୍କୁଲର ଭଲ ମନ୍ଦ ଜଣାଇଲୁ। ସେମାନେ ନିଷ୍ପତ୍ତି ନେଇଛନ୍ତି ଆମ ସ୍କୁଲର ଉନ୍ନତ ତରଫରୁ କିଛି ଉନ୍ନତି କରିବେ।
ପୂର୍ବ ଆଉ ପରର ବହୁତ ତଫାତ୍ ରହୁଛି ଶିକ୍ଷାର। କାରଣ ପୂର୍ବରେ ଥିଲା ପ୍ରତି କ୍ଲାସ୍ରେ ଜଣେ ଲେଖାଏଁ ଶିକ୍ଷକ ରହିବେ, କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷା ଦିଆହେଉଛି ପ୍ରତି 40 ଜଣ ପିଲାଙ୍କର ଜଣେ ଶିକ୍ଷକ ରହିବେ, ଯାହାକି ଅଭାବ ପରିଲକ୍ଷିତ ହେଉଛି। ଗୋଟେ ଗୋଟେ ବିଦ୍ୟାଳୟରେ ତିନୋଟି ଚାରୋଟି କ୍ଲାସ୍ରେ 40 ଜଣ ପିଲା ହେଉଛନ୍ତି। ଜଣେ ଶିକ୍ଷକ ତାକୁ ପଢ଼ାଇବା ପାଇଁ କେବେ ହେଉଛି ସମ୍ଭବ ନୁହେଁ। ସେଥିପାଇଁ ଶିକ୍ଷାର ପରିବର୍ତ୍ତନ ବା ଶିକ୍ଷକତା ବା ଶିକ୍ଷା ଦେବାର ପରିବର୍ତ୍ତନ ହେବା ଉଚିତ। କାରଣ ପୂର୍ବରୁ ଯେଉଁ ଶିକ୍ଷା ଥିଲା, ପ୍ରତ୍ୟେକ କ୍ଲାସ୍ରେ ଜଣେ ଜଣେ ଶିକ୍ଷକ ରହୁଥିଲେ, ସେଇଭଳି ହେଲେ ଶିକ୍ଷାର ମାନ ନିଶ୍ଚିତ ଉନ୍ନତି ହେବ।
ଲୋକପ୍ରିୟ ସରକାରଙ୍କର ଅନେକ ଲୋକ ହିତକର କାର୍ଯ୍ୟକ୍ରମ ଭିତରୁ ପୋଷାକ ବିତରଣ କାର୍ଯ୍ୟକ୍ରମ ଗୋଟିଏ ଅନ୍ୟତମ। ଏହା ସ୍କୁଲର ଉପସ୍ଥାନ ସଂଖ୍ୟାକୁ ବଢ଼ାଇବ, ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ କରିବ ଏବଂ ପିଲାମାନେ ଖୁସିରେ ଆଗ୍ରହର ସହିତ ସ୍କୁଲକୁ ଆସିବେ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଏବଂ ଏଇ ତେନ୍ତୁଳିଖୁଣ୍ଟା ସ୍କୁଲରେ ଏଇଟାକୁ ଗୋଟେ ସାଧାରଣ କଥାରୁ ଇଏ ଗୋଟେ ବିରାଟ ଉତ୍ସବ ଆକାରରେ ତାକୁ ପାଳନ କରିଛନ୍ତି। ଏଇଟା ବହୁତ ଖୁସିର କଥା। ଏଥିରେ ମଧ୍ୟ ବହୁତ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଛନ୍ତି। ମୁଁ ଏଥିରେ ସାମିଲ ହେଇଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଠି ଜନସାଧାରଣଙ୍କ ସହଯୋଗ, ଲୋକମାନଙ୍କର ସହଯୋଗ ହେଲେ ଏ ସ୍କୁଲକୁ ଆହୁରି ଆଗକୁ ମଧ୍ୟ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ନାଇଁ, ସେ କଥା ନଜରକୁ ଆଣିଲେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, CRC ଅଛନ୍ତି, ସ୍କୁଲ କମିଟି ଅଛି, ସେମାନେ ଯେତେବେଳେ ନଜରକୁ ଆଣିବେ ତାର ମଧ୍ୟ ଆମେ ସମାଧାନ କରିପାରିବୁ।
ମୁଁ ଆଜି ବହୁତ ଖୁସି ଯେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ପାଇଁ ଯାହା ହଉ ଏତେ ବଡ଼ ବଡ଼ ଆୟୋଜନ କରିଛନ୍ତି ଆମର ଏଇ ଆମର ତେନ୍ତୁଳିଖୁଣ୍ଟା ସ୍କୁଲର ସମସ୍ତ ସହଯୋଗୀ ଆଉ ତାଙ୍କର ସଭାପତି, ସ୍କୁଲର ତାଙ୍କ ପ୍ରଧାନ ଶିକ୍ଷକ, ତାଙ୍କ ଟିଚରମାନେ ସମସ୍ତେ ସହଯୋଗ ଭଲ ଭାବରେ କରିଛନ୍ତି। ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇଥିବାରୁ। ଆଉ ଛୁଆମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ଯାଉ ପୋଷାକ ମାନେ ନୂଆ ପୋଷାକ ପିନ୍ଧି ସେ ବହୁତ ଖୁସି। ଆଉ ଯାଉ ଛୋଟ ଛୁଆମାନେ ଭଲ ପାଠ ପଢ଼ିବେ, ମୁଁ ତାଙ୍କୁ ସଚେତନ ବି କରେଇଛି। ଆଉ ଆମେ ବି ଯେତିକି ଆସିଥିଲୁ, ଆମର ଜିଲ୍ଲା ପ୍ରେସିଡେଣ୍ଟ, ଆମର ଜିଲ୍ଲା ପରିଷଦ ସରପଞ୍ଚ ଆଉ BDO sir, ଆମେ ସମସ୍ତେ ଯେ ଛୁଆମାନଙ୍କୁ ସତର୍କତା ହିଁ ଜଣେଇଛୁ। ଆଉ ଯାହା ହଉ ଆମେ ସ୍କୁଲ ପ୍ରତି କିଛି କାର୍ଯ୍ୟକାରୀ କରିବା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ଆଉ ମୋ ଦ୍ୱାରା ଯେଉଁ କାର୍ଯ୍ୟଟା ହେବ ମୁଁ ନିଶ୍ଚିତ କରିବି, ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି। ମୁଁ ନିଶ୍ଚିତ ଆସିବି ଭିଜିଟ୍ରେ, ଛୁଆମାନେ ଠିକ୍ ସମୟରେ ଖାଉଛନ୍ତି କି ନାହିଁ, ଠିକ୍ ସମୟରେ ପୋଷାକ ମାନେ ଜିନିଷ ସବୁ ଜିନିଷ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମେ ସ୍କୁଲ ଛୁଆଙ୍କ ପାଇଁ ଯେଉଁ ସୁବିଧା ସବୁ ରହିଛି, ଠିକ୍ ଠିକ୍ ଭାବେ ପାଇପାରୁଛନ୍ତି ନା ନାହିଁ, ଆଉ ଠିକ୍ ପାଠ ଭଲରେ ଠିକ୍ରେ ମାନେ ଶିକ୍ଷା ଦିଆଯାଉଛି ନା ନାହିଁ, ଆଉ ସ୍କୁଲର କେମିତି କାର୍ଯ୍ୟକାରୀ ହେଇଛି, ମାନେ ସ୍କୁଲ କ'ଣ ଅସୁବିଧାରେ ରହିଛି କି ଭଲ ମନ୍ଦ ଯେକୌଣସି କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭିଜିଟ୍ରେ ଆସିକି ବୁଲିକି ନିଶ୍ଚିତ ଯିବି।
ଆଜି ତେନ୍ତୁଳିଖୁଣ୍ଟା ଯେଉଁ ସ୍କୁଲରେ, ତେନ୍ତୁଳିଖୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବିତରଣ ଉତ୍ସବ ଥିଲା। ଏଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମୁଁ ଜିଲ୍ଲା ପରିଷଦ ସଭାପତି, ଆମର ବ୍ଲକ ଅଧ୍ୟକ୍ଷା, ଏଠିକାର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା ଯିଏ ଅଛନ୍ତି 1 ନମ୍ବର ଜୋନ୍ର, ସିଏ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସ୍କୁଲରେ ଆମର ପୋଷାକ ବିତରଣ କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ ସମାପନ ହେଇଛି। ଆମର ସ୍କୁଲରେ ପିଲାମାନଙ୍କୁ ଆଜି ପୋଷାକ ବଣ୍ଟନ ଯେଉଁ କାର୍ଯ୍ୟକ୍ରମଟା, ଏଥିରେ ଏଇ ଅଞ୍ଚଳର ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟାକୁ ସଫଳମଣ୍ଡିତ କରିଛନ୍ତି। ଏ ସ୍କୁଲରେ ଯାହା ବି ଅସୁବିଧା ରହିଛି, ଆମେ ସମସ୍ତେ ମିଳିମିଶି ତାକୁ ଦୂର କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ିପାରିବେ, ତାହା ଭିତରୁ ଏଇ ପୋଷାକ ବଣ୍ଟନ ଯେଉଁ କାର୍ଯ୍ୟକ୍ରମଟା ହେଲା ଅନ୍ୟତମ। ପିଲାମାନେ ଏଇ ପୋଷାକ ମାନେ ପାଇକି ଯାହା ସବୁ ତାଙ୍କ ଯୋଜନା ରହିଛି, ସେସବୁ ମାଧ୍ୟମରେ ପିଲାମାନେ ଅଧିକ ଆଗ୍ରହ ହେଉଛନ୍ତି ସ୍କୁଲକୁ ଆସିବା ପାଇଁ। ଆଶା କରୁଛି ଆମେ ପିଲାମାନଙ୍କୁ ବି ଉପଦେଶ ଦେଲୁ, ଆମେ କହିଲୁ ସେମାନେ କେମିତି ଭଲ ପାଠ ପଢ଼ିବେ, ପାଠ ପଢ଼ିକି କେମିତି ନିଜ ସ୍କୁଲର ନାଁ ରଖିବେ। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଯାହା କହୁଛନ୍ତି ସେଇ ଅନୁସାରେ ହିଁ ସେମାନେ ପାଠ ପଢ଼ିକି ନିଜର ତାଙ୍କ ଭବିଷ୍ୟତ କେମିତି ସେ ଉଜ୍ଜଳ କରିପାରିବେ, ଏ ଅଞ୍ଚଳର, ଆମ ଜିଲ୍ଲାର କେମିତି ମାନେ ନିଜେ କେମିତି ନିଜର ଭବିଷ୍ୟତ ଉଜ୍ଜଳ କରିକି ତାଙ୍କ ନାଁ ସେ ରଖିପାରିବେ। ଯାହା ବି ଅସୁବିଧା ଅଛି, ଆଙ୍କ ଶିକ୍ଷୟିତ୍ରୀମାନେ, ଶିକ୍ଷୟିତ୍ରୀ ଯିଏ ଶିକ୍ଷକ ଅଛନ୍ତି, ସେମାନେ ଆମକୁ ସେଇ ତାଙ୍କ ଯେଉଁ ଅସୁବିଧାଟା ସେମାନେ ଆମକୁ କହିଛନ୍ତି। ଆମେ ସମସ୍ତେ ମିଳିମିଶି, ମୁଁ ବି ପ୍ରତିଶ୍ରୁତି ଦେଉଛି, ଯାହା ବି ଅସୁବିଧା ଅଛି ମୁଁ ତାକୁ ନିଶ୍ଚିତ ଭାବରେ ଦୂର କରିବି।